ଭଦ୍ରକର ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ କାଳିମେଘା ଗାଁରେ ମା ଦକ୍ଷିଣକାଳୀ ରୂପରେ ପୂଜା ପାଉଛନ୍ତି। ଆଗରୁ ମାନସିକ ପୂରଣ ପାଇଁ ପଶୁ ବଳି ଦିଆଯାଉଥିବା ବେଳେ ଏବେ ତା ବନ୍ଦ ରହିଛି। ଆସନ୍ତୁ ଦେଖିବା କିଭଳି ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର କାଳିମେଘା ଗାଁ। ଏହି ଗାଁର ନାଁ ମା କାଳୀଙ୍କ ନାଁ ଅନୁଯାୟୀ କାଳିମେଘା ହୋଇଥିବା କୁହନ୍ତି ପୁରୁଖା ଲୋକେ। ରାଜା ରାଜୁଡ଼ା ଅମଳରୁ ଯାଜପୁର ଅଞ୍ଚଳର ଚୌଧୁରୀମାନେ ଏଠାରେ ବସତି ସ୍ଥାପନ କରି ମା ଦକ୍ଷିଣକାଳୀଙ୍କ ପୂଜା ଆରମ୍ଭ କରିଥିଲେ। ପରେ ଗାଁର ନାଁ କାଳିମେଘା ହୋଇଥିବା କୁହାଯାଏ। ଦୀପାବଳି ଦିନ ପ୍ରାଣ ପ୍ରତିଷ୍ଠା ପରେ ଯଜ୍ଞ ଆରମ୍ଭ ହୁଏ। ପରଦିନ ରାତ୍ରି ସମୟରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ। କିନ୍ତୁ 5 ଦିନ ପର୍ଯ୍ୟନ୍ତ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା।
ମାଙ୍କ ଅନୁସାରେ ଏଟାର ନାମକରଣ କରାହେଇଛି, ଦକ୍ଷିଣେଶ୍ୱରୀ କାଳୀଙ୍କ ହିସାବରେ କାଳିମେଘା କରାହେଇଛି। ଆମେ ଜାଣିନାହୁଁ ଏଟା କେତେ ବର୍ଷର ଇଏ, ପ୍ରାୟ 300 ବର୍ଷର। ଜମିଦାର ଯେତେବେଳେ ଯାଜପୁରରୁ ଏଠିକି ଆସିଥିଲେ, ସେଇ ସମୟରେ ମାଆଙ୍କୁ ଏଠି ଆଣିକି ସ୍ଥାପିତ କରିଥିଲେ। ଆପଣ ୟାର ମୃଣ୍ମୟ ମୂର୍ତ୍ତି ଦେଖନ୍ତୁ, ଅନ୍ୟ ଜାଗାରେ ଯେତେ ଦକ୍ଷିଣେଶ୍ୱର କାଳୀଙ୍କର ମୃଣ୍ମୟ ମୂର୍ତ୍ତି ଦେଖନ୍ତୁ, ଏଙ୍କ ଭିତରେ ଦେଖନ୍ତୁ କ'ଣ ପାର୍ଥକ୍ୟ ଅଛି।
ଏତିକି କହିବି, ମନ ଭିତରର ଯେଉଁ ଅହଙ୍କାର ଅଛି ତାକୁ ମା ଦମନ କରନ୍ତୁ। ଆମ ମନ ଭିତରେ ଯେଉଁ ଗର୍ବ ଅହଙ୍କାର ଅଛି ସେଇଟା ଦମନ ହେଇଗଲେ ହେଉଛି ସାରା ସଂସାରଟା ହିଁ ଠିକ୍ ହେଇଯିବ ମୁଁ ଭାବୁଛି। ଆଉ ମା ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ମାର୍ଗ ଦିଅନ୍ତୁ।
କାଳିମେଘା ସହ ବହୁ ଐତିହ୍ୟ ଜଡ଼ିତ। ଏହି ସ୍ଥାନରେ କାଦୁଅ ହୋଲି, କାଳିମେଘା ମେଲଣ, ଲକ୍ଷ୍ମୀନାରାୟଣଙ୍କ ପୂଜା ସହ ମା ଦକ୍ଷିଣକାଳୀଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୁଏ। କାଳୀପୂଜା ପାଇଁ 5 ଦିନ ଧରି ଗାଁରେ ଉତ୍ସବର ମାହୋଲ ଅନୁଭବ ହୁଏ। ଏହି ପୀଠରେ ପୂର୍ବରୁ ପଶୁ ବଳି ଦିଆଯାଉଥିଲା, କିନ୍ତୁ କୋଭିଡ ପରେ ଏହି ପରମ୍ପରାକୁ ବାଦ୍ ଦିଆଯାଇଛି। ପଶୁ ବଳି ବଦଳରେ କଖାରୁ ବଳି ଦିଆଯାଉଛି।
ଆମର ଯେତେବେଳେ ପୂର୍ବପୁରୁଷ ଆସିକି ଏଠି ଗାଁ ସ୍ଥାପନ କଲେ, ଆମେ ଯାଜପୁରରୁ ଆସିଥିଲୁ। ଯାଜପୁରରୁ ଆସିଲା ପରେ ଆମେ ଏଠି ଗାଁ ସ୍ଥାପନ କଲୁ। ସବୁ ଜାତି, ସବୁ ପ୍ରଥା, ସବୁ ଜାତି ଲୋକଙ୍କୁ ଆଣିକି ଏଠି ଆମେ ତାଙ୍କୁ ଜାଗା ଦିଆଯାଇ ସ୍ଥାପନ କରାହେଲା। ସେଇ ଦିନଠାରୁ ମା ଦକ୍ଷିଣକାଳୀକୁ ଆମେ ଆଣି ତାଙ୍କରି ନାମରେ ଏ ଗାଁ ପରିଚିତ ହେଲା। ଆଜି ପର୍ଯ୍ୟନ୍ତ ଆମେ ଆମ ପରିବାର ଆଉ ଗ୍ରାମ ଲୋକଙ୍କ ସହଯୋଗରେ ଆମେ ଆଜିକି 400 ବର୍ଷର ଏ ପୂଜାଟିକି ଆମେ ପାଳନ କରିଆସୁଛୁ।
ଏଠି ଲୋକଙ୍କର କାଳୀଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ସେଗୁଡ଼ାକ ଆଜି ଯାଏଁ ଏ ପରମ୍ପରାକୁ ରଖି ଆସିଛି। ଆମେମାନେ ଚେଷ୍ଟା କରୁଛୁ ସେ ପରମ୍ପରାକୁ ରଖିବା ପାଇଁ। ଏଠି କିଛି ବର୍ଷ ଆଗରୁ ଛାଗ ବଳି ଚାଲିଥିଲା, ତାକୁ ଏବେ କିଛି ଦିନ ହେଲା ବନ୍ଦ କରିଦିଆହେଇଛି। ତା ଜାଗାରେ ବଳି ପ୍ରକ୍ଷଣ କରାଯାଉଛି। ଆଉ ହୋମ ବହୁତ ଏଠି ବଡ଼ ହୁଏ, ପାଖାପାଖି ଭକ୍ତମାନଙ୍କର ସବୁ ତାଙ୍କର ଇଏରେ 30-40 କିଲୋ ପାଖାପାଖି ଘିଅ ଆସେ, ସେଥିରେ ହୋମ ହୁଏ।
କାଳିମେଘାର ବାସିନ୍ଦା ମାଙ୍କ ଆବାହନ ନିଷ୍ଠାର ସହ କରନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।